ଯଦି ବାପା ମା ଆଇଏଏସ୍ ଅଧିକାରୀ, ସେମାନଙ୍କ ପିଲା କାହିଁକି ପାଇବେ ସଂରକ୍ଷଣ? ଓବିସି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପଛୁଆ ବର୍ଗ ମଧ୍ୟରେ କ୍ରିମି ଲେୟର ପାଇଁ ସଂରକ୍ଷଣ ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ଟିପ୍ପଣୀ ଦେବା ସହ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ନାଗରତ୍ନା ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଇଡବ୍ଲ୍ୟୁଏସ୍ ବର୍ଗ ଏବଂ କ୍ରିମି ଲେୟାର ମଧ୍ୟରେ ପାର୍ଥକ୍ୟ ରହିବା ଉଚିତ। ତେବେ ଓବିସି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଯଦି ବାପା ମା ଆଇଏଏସ୍ ଅଧିକାରୀ, ତାହେଲେ ସେମାନଙ୍କ ପିଲାଙ୍କୁ କାହିଁକି ସଂରକ୍ଷଣ ମିଳିବ? ଇଏ ଗୋଟିଏ ବଡ଼ ବର୍ତ୍ତମାନ ସମୟରେ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପଛୁଆ ବର୍ଗ ମଧ୍ୟରେ କ୍ରିମି ଲେୟାର ପାଇଁ ସଂରକ୍ଷଣ ସମ୍ପର୍କିତ ଏକ ଆବେଦନ ଶୁଣାଣି କରି ସୁପ୍ରିମକୋର୍ଟ ଏହି ଟିପ୍ପଣୀ ଦେବା ସହ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି। ତେବେ ଆଇଏଏସ୍ ପିଲା କାହିଁକି ପାଇବେ ସଂରକ୍ଷଣ? ଓବିସି ବା ଅନ୍ୟ ପଛୁଆ ବର୍ଗ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କର ଏହି ଟିପ୍ପଣୀ ଯେ ଶିକ୍ଷାଗତ ଓ ଆର୍ଥିକ ସଶକ୍ତିକରଣରୁ ସାମାଜିକ ଗତିଶୀଳତା ଉତ୍ପନ୍ନ ହୁଏ। ଧନୀ ପିଲାଙ୍କ ପାଇଁ ସଂରକ୍ଷଣ ଦାବି କଲେ ବ୍ୟବସ୍ଥା କେବେ ବଦଳିବ ନାହିଁ। ଏହି ପ୍ରସଙ୍ଗ ଉପରେ ଧ୍ୟାନ ଦେବା ଆବଶ୍ୟକ। ଇଡବ୍ଲ୍ୟୁଏସ୍ ବର୍ଗ ଆଉ କ୍ରିମି ଲେୟାର ମଧ୍ୟରେ ପାର୍ଥକ୍ୟ ରହିବା ଉଚିତ। ସଂରକ୍ଷଣ ମାଧ୍ୟମରେ ଏକ ପରିବାର ଶିକ୍ଷାଗତ ଆର୍ଥିକ ଉନ୍ନତି ପାଇବା ସତ୍ତ୍ୱେ ପୁଣି ସେହି ପରିବାରର ପିଲାମାନେ ମଧ୍ୟ ଓବିସି ସଂରକ୍ଷଣର ଲାଭ ପାଇବା ଉଚିତ କି? ବାପା ମା ଭଲ ଚାକିରି କଲେ, ଭଲ ଆୟ କରୁଥିଲେ, ସେମାନଙ୍କ ପିଲା ସଂରକ୍ଷଣରୁ ବାହାରି ଆସିବା ଉଚିତ ବୋଲି ଜଷ୍ଟିସ୍ ନାଗରତ୍ନା କହିଛନ୍ତି। ତେବେ କର୍ଣ୍ଣାଟକ ହାଇକୋର୍ଟଙ୍କ ଏକ ରାୟ ବିରୋଧରେ ସୁପ୍ରିମକୋର୍ଟଙ୍କର ଏହି ଶୁଣାଣି। ତ ସୁପ୍ରିମକୋର୍ଟଙ୍କର ବର୍ତ୍ତମାନ ସମୟରେ ଯଦି ଦେଖିବା, ଏଇ ଟିପ୍ପଣୀ ଦେବା ସହ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି କରିଛନ୍ତି ଯେ ଯଦି ବାପା ମା ଆଇଏଏସ୍ ଅଧିକାରୀ ବା ବାପା ମା ଯଦି ଭଲ ଚାକିରି କରି ଭଲ ଆୟ କରୁଛନ୍ତି, ତାହେଲେ ତାଙ୍କ ପିଲାମାନେ ସଂରକ୍ଷଣରୁ ବାହାରି ଆସିବା ଉଚିତ। ଅର୍ଥାତ୍ ସେମାନଙ୍କ ପିଲା କାହିଁକି ପାଇବେ ସଂରକ୍ଷଣ? ଓବିସି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ। ତେବେ ଆଇଏଏସ୍ଙ୍କ ପିଲା କାହିଁକି ପାଇବେ ସଂରକ୍ଷଣ? ଓବିସି ବା ଅନ୍ୟ ପଛୁଆ ବର୍ଗ ସଂରକ୍ଷଣକୁ ନେଇକି ସୁପ୍ରିମକୋର୍ଟ ଏହି ଟିପ୍ପଣୀ ଦେଇଛନ୍ତି। ଯଦି ବର୍ତ୍ତମାନ ଦେଖିବା, ତାହେଲେ ଶିକ୍ଷାଗତ ଆର୍ଥିକ ସଶକ୍ତିକରଣରୁ ସାମାଜିକ ଗତିଶୀଳତା ଉତ୍ପନ୍ନ ହୁଏ, କିନ୍ତୁ ଧନୀ ପିଲାମାନଙ୍କ ପାଇଁ ସଂରକ୍ଷଣ ଦାବି କଲେ ବ୍ୟବସ୍ଥା କେବେ ବଦଳିବ ନାହିଁ। ଅର୍ଥାତ୍ ଏହି ପ୍ରସଙ୍ଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଇଡବ୍ଲ୍ୟୁଏସ୍ ବର୍ଗ ଆଉ କ୍ରିମି ଲେୟାର ମଧ୍ୟରେ ପାର୍ଥକ୍ୟ ରହିବା ଉଚିତ। ସଂରକ୍ଷଣ ମାଧ୍ୟମରେ ଏକ ପରିବାର ଶିକ୍ଷାଗତ ଓ ଆର୍ଥିକ ଉନ୍ନତି ପାଇବା ସତ୍ତ୍ୱେ ଯଦି ପରବର୍ତ୍ତୀ ପିଢ଼ି କଥା ଯଦି ଦେଖିବା, ଯଦି ପୁଣି ସେହି ପରିବାରର ପିଲାମାନେ ମଧ୍ୟ ଓବିସି ସଂରକ୍ଷଣର ଲାଭ ପାଇବା ଉଚିତ କି? ବାପା ମା ଭଲ ଚାକିରି କଲେ, ଭଲ ଆୟ କରୁଥିଲେ, ତେଣୁ ତାଙ୍କ ପିଲାମାନେ ସଂରକ୍ଷଣରୁ ବାହାରି ଆସିବା ଉଚିତ ବୋଲି ଜଷ୍ଟିସ୍ ନାଗରତ୍ନା କହିଛନ୍ତି। ତେବେ କର୍ଣ୍ଣାଟକ ହାଇକୋର୍ଟଙ୍କ ଏକ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା।